ସପ୍ତାହେ ଛାଡ଼ିଦେଲା ବେଳକୁ ପନିପରିବା ପାଖାପାଖି ଡଲେ ବାହାରି ପଡ଼ୁଛି। ଆଜି ଗୋଟେ ସପ୍ତାହ ପରେ ପୁଣି ଆସିଥିଲି କିଛି ପରିବା ତୋଳିବାକୁ। ତ ଏଠି ପରିବା ତୋଳିବା ପୂର୍ବରୁ ମୁଁ ପ୍ରଥମେ ସିମ ତୋଳିଥିଲି, କାହିଁକିନା ସିମ ଗୁଡ଼ାକ ଗଛରେ ବେଶୀ ସମୟ ରହିଲା ମାନେ ସେ ଗଛ ଡାଳ ଗୁଡ଼ାକ ଶୋଇ ପଡ଼ୁଛି, ମାନେ ଭାଙ୍ଗି ପଡ଼ିଲା ଭଳିଆ ଭାଙ୍ଗି ଯାଉଛି। ସେଥିପାଇଁକା ପ୍ରଥମେ ମୁଁ ସିମକୁ ହାଲକା କରିଦେଇଥିଲି, ଯେମିତିକା ସେ ଫ୍ରି ହେଇଗଲେ ଗଛ ଡାଳ ଗୁଡ଼ାକ ଟେକି ଦେଇକି ତାକୁ ବାନ୍ଧିଦେବି ଏମିତି ସପୋର୍ଟ ଦେଇକି, ତାପରେ ଯାଇ ବି ବାକି ଗଛରୁ ସବୁ ହାରଭେଷ୍ଟ କରିବି। ତ ସିମ ଏଠି ଦେଖ ସବୁ କେଡ଼ିକି ଟିକେ ଟିକେ ଗଛ, ତା ଦେହରେ କେତେ ସାରା ସବୁ ଦେଖ ଫଳିଛି। ଆହୁରି କଷି ୟା ଦେହରେ ପ୍ରବଳ ମାତ୍ରାରେ ଆସୁଛି। ବାକି ୟାର ମୁଁ ସୋରିଷ ପିଡ଼ିଆ, ନିମ୍ବ ପିଡ଼ିଆ ଦେଇଥିନି ୟାର ଫର୍ଟିଲାଇଜର୍ ଫ୍ରେମ୍ରେ ବନେଇକି, ଯେଉଁଟାକି ବହୁତ ବଢ଼ିଆ ସେ କାମ କରୁଛି ଆଉ ଗଛର ଗ୍ରୋଥ୍ ଉପରେ ବି ବହୁତ ସ୍ପିଡ଼ି କାମ କରୁଛି। ତ ଏ ଗଛର ଗ୍ରୋଥ୍ ଉପରେ କାମ କରିବା ସହିତ ଗଛରେ ଫଳିବା ପାଇଁ ବି ମଧ୍ୟ ଏ ବହୁତ ହି ସାହାଯ୍ୟ କରେ। ତ ଏଇଠି ହେଉଛି ମୁଁ ଯେହେତୁ ପରିବା ତୋଳୁଥିଲି ଆଉ ଏଠି ଗଛ ଗୁଡ଼ାକ ବି ସାଙ୍ଗରେ ଟେକି ଦେଉଥିଲି, ତ ସେଥିପାଇଁକା ସ୍ୱାମୀ କହିଲେ, ରହ, ମୁଁ ହେଉଛି ଭିଡ଼ିଓ କରୁଛି, ତୁ ତୋର କାମ କର। ତ ସେଥିପାଇଁକା ମୁଁ ଆଜି ମାନେ ତାଙ୍କୁ ଧରେଇ ଦେଇଛି ଫୋନ୍, ଆଉ ମୁଁ ମୋର ପରିବା ତୋଳା ଦାୟିତ୍ୱ ଆଉ ଗଛର ହେଉଛି ଏମିତିକା ଡାଳ ଗୁଡ଼ାକ ଟେକିକି ବାନ୍ଧିବା ଦାୟିତ୍ୱଟା ହେଉଛି ମୋର। ପନିପରିବା ଗଛର ଯେହେତୁ କୁଡ଼ା ଖୋସା ଠାରୁ ନେଇକି ଦାୟିତ୍ୱଟା ସବୁ କିଛି ଦାୟିତ୍ୱ ସ୍ୱାମୀଙ୍କର, ସେଥିପାଇଁକା ମୁଁ ୟା ଉପରେ କିଛିଟା ଟିପ୍ସ ଆଣିପାରେନି। ଯେତେବେଳେ ବି କାମ କରିବାକୁ ମୁଁ ଯାଇଥିବି ନା, ତା ପୂର୍ବରୁ ସ୍ୱାମୀ କାମ କରିଦେଇଥିବେ, ସେଥିପାଇଁକା ମୁଁ କରିପାରେନି କି ଭିଡ଼ିଓ ବି ଆଣିପାରେନି। ତ ଆଗକୁ ଚେଷ୍ଟା କରିବି ତା ଉପରେ ବି କିଛି ଟିପ୍ସ ଦେବାକୁ।